ଘରେ ହୋଇଥିଲା।
କଣ କହିଗଲା ଅବାଧିକୃତ ପାପ, ତାର କୁଦୃଷ୍ଟି ପଡ଼ିବ ଆମ ଦ୍ୱାରିକା ନଗରୀରେ। ରାକ୍ଷସ ସମରାସୁରକୁ ନେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ ପାପ। କରୁ କରୁ, କିନ୍ତୁ ତାର ଆତ୍ମା ଗର୍ବ ନିଶ୍ଚୟ ଧ୍ୱଂସ ହେବ। ଏଇ ତ ଦେବର୍ଷି ନାରଦ ଅଛନ୍ତି।
ନାରାୟଣ ନାରାୟଣ ନମୋ ନାରାୟଣ। କଣ ଭାବୁଛନ୍ତି ପ୍ରଭୁ? ବିପଦ ଆସିବା କଥା, ତେଣୁ ମୁଁ କହିବାକୁ ଚାଲି ଆସିଲି ପ୍ରଭୁ, ଚାଲି ଆସିଲି। ନାରାୟଣ ନାରାୟଣ। ପ୍ରଭୁ, ପାପ କପାନରୁ ରକ୍ଷା କର ସ୍ୱର୍ଗପୁର ଦେବଗଣଙ୍କୁ ଓ ଦ୍ୱାରିକାବାସୀଙ୍କୁ, ନହେଲେ ଏ ପାପ ରାକ୍ଷସ ସମରାସୁରକୁ ନେଇ ଜଗତକୁ ଧ୍ୱଂସ କରିଦେବ। ରକ୍ଷା କରନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ। ନାରାୟଣ ନାରାୟଣ।
ତୁମେ ଆଉ କଣ ଦେଖି ଆସିଛ ଦେବର୍ଷି? କହିପାରିବ ପାପ ଆଉ କି ଲୀଳା ସୃଷ୍ଟି କରିବ ଦ୍ୱାରିକା ନଗରୀରେ? କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଆପଣଙ୍କୁ କେଉଁ କଥା ଜଣାଅଛି ପ୍ରଭୁ ଯେ ଦେବର୍ଷି ନାରଦକୁ ପଚାରିଛନ୍ତି? ନାରାୟଣ ନାରାୟଣ। ପ୍ରଭୁ, ପାପ ପ୍ରଭାବ ବିସ୍ତାର କରିଛି। ରାକ୍ଷସ ସମରାସୁରର ଦୁଇ ସେନାପତି ଚଣ୍ଡାସୁର ଓ ନରକାସୁରକୁ ନେଇ ଜଗତକୁ ଧ୍ୱଂସ କରିଦେବ। ରକ୍ଷା କରନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ। ପ୍ରଭୁ, ଏଇ ସମୟରେ ନୀରବ ହେଲେ ଚଳିବ, କିନ୍ତୁ ପ୍ରଭୁ, ନାରାୟଣ ନାରାୟଣ।
କିନ୍ତୁ କଣ? କାହିଁକି ଅଟକି ଗଲ ଦେବର୍ଷି? କୁହ।
ତାହେଲେ କହୁଛି ଶୁଣନ୍ତୁ ପ୍ରଭୁ। ଗୋପୀନାଥ ହେ, ତୁମେ ଜଗତ ସାରେ। ଗୋପୀନାଥ ହେ।
ଗୋପୀନାଥ।